ଅଧୁରା ଇଚ୍ଛାର ରାତି। ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ କାହାଣୀକୁ ସ୍ୱାଗତ କରିବାକୁ ଯାଉଛି, ଯେଉଁଥିରେ ରହିଛି କିଛି ଆକାଂକ୍ଷା, ଏକାକୀପଣ, ଆକର୍ଷଣ ଓ ଜୀବନର କଠିନ ସତ୍ୟ। ଏହା କେବଳ ପ୍ରେମର କାହାଣୀ ନୁହେଁ, ଏହା ହେଉଛି ଭାବନା ଏବଂ ସମ୍ପର୍କର ଝଡ଼ର କାହାଣୀ। ସେତେବେଳେ ମୋ ବୟସ ମାତ୍ର 23 ବର୍ଷ। ମୁଁ ଏକ ଛୋଟ ସହରରୁ ବଡ଼ ସ୍ୱପ୍ନ ନେଇ ଦିଲ୍ଲୀକୁ ଆସିଥିଲି। ଏକ ପ୍ରାଇଭେଟ୍ କମ୍ପାନୀରେ ମୋତେ ଏକ ଅସ୍ଥାୟୀ ଚାକିରି ମିଳିଥିଲା। ମୋ ଘରେ ସମସ୍ତେ ବହୁତ ଖୁସି ଥିଲେ, କିନ୍ତୁ ମୋ ମନରେ ଭୟ ସହିତ ଉତ୍ସାହ ମଧ୍ୟ ଥିଲା। ଦିଲ୍ଲୀ ମୋ ପାଇଁ ସ୍ୱପ୍ନର ସହର ଥିଲା। ଚକଚକ ରାସ୍ତା, ଉଚ୍ଚ ଅଟ୍ଟାଳିକା, ଦିନରାତି ଦୌଡ଼ୁଥିବା ଲୋକମାନେ, ସବୁକିଛି ନୂଆ ଲାଗୁଥିଲା। ମୁଁ ମୋର ମାଉସୀଙ୍କ ଝିଅ ମିତାଲି ଦିଦିଙ୍କ ଘରେ ରହିବାକୁ ଲାଗିଥିଲି। ସେ ଜଣେ ନର୍ସ ଥିଲେ ଏବଂ ତାଙ୍କ ସ୍ୱାମୀ ସୌରଭ ଜିଜୁ ଜଣେ ଇଞ୍ଜିନିୟର। ତାଙ୍କ ଘରଟି ଛୋଟ ହେଲେ ମଧ୍ୟ ବହୁତ ସୁନ୍ଦର ଥିଲା। ତାଙ୍କର 2 ବର୍ଷର ପୁଅ ସୌମ୍ୟ ଦିଦିଙ୍କର ଭାରି ପ୍ରିୟ ଥିଲା। ସକାଳ ହେବାରୁ ବହୁତ ସୁନ୍ଦର ପବନ ଆସୁଥିଲା, ପକ୍ଷୀମାନଙ୍କର ଶବ୍ଦ ଶୁଣିବାକୁ ମିଳୁଥିଲା। ସେଠାରେ ରହିବାକୁ ମୋତେ ବହୁତ ଭଲ ଲାଗୁଥିଲା। ଦିଦି ଏବଂ ଜିଜୁ ମଧ୍ୟ ମୋତେ ବହୁତ ପସନ୍ଦ କରୁଥିଲେ। ପ୍ରଥମେ କିଛି ଦିନ ସବୁ ସାଧାରଣ ଥିଲା। ସକାଳୁ ସକାଳୁ ମୁଁ ଅଫିସ୍ ଯାଉଥିଲି। ସନ୍ଧ୍ୟାରେ ଫେରି ଆସିବା ପରେ ଦିଦିଙ୍କ ସହିତ ଗପସପ କରି ଚା ପିଉଥିଲି। ସୌମ୍ୟକୁ ଧରି ତା ସହିତ ଖେଳୁଥିଲି। ଦିଦିଙ୍କୁ ଘର କାମରେ ସାହାଯ୍ୟ କରୁଥିଲି। ଯେହେତୁ ତାଙ୍କର ନାଇଟ୍ ଡ୍ୟୁଟି ଥାଏ, ତେଣୁ ତାଙ୍କୁ ଶୀଘ୍ର ଘର କାମ ସାରି, ପୁଅ କାମ ସାରି ହସ୍ପିଟାଲ ଯିବାକୁ ପଡ଼ିଥାଏ। ସୌମ୍ୟ ପାଇଁ ଗୋଟେ ଆୟା ମଧ୍ୟ ନିଯୁକ୍ତି ହୋଇଥିଲା, ଯିଏ ଦିଦି ଓ ଜିଜୁଙ୍କର ଅନୁପସ୍ଥିତିରେ ତାର ଧ୍ୟାନ ରଖୁଥିଲା। ସୌରଭ ଜିଜୁ ମଧ୍ୟ ବହୁତ ହସମୁଖ ଲୋକ ଥିଲେ। ସେ ସବୁବେଳେ ମଜା କରୁଥିଲେ, ମୋତେ ଚିଡ଼ାଉଥିଲେ। ସେ କହୁଥିଲେ, "ଲିପି, ଦିଲ୍ଲୀ ଆସି ତୁ ତ ମଡ଼େଲ ହୋଇଗଲୁଣି।" ଏପରି ସେ ହସି ହସି କଥା କହୁଥିଲେ। ତାଙ୍କ କଥା ଶୁଣି ମୁଁ ମଧ୍ୟ ଲଜ୍ଜାରେ ହସି ଦେଉଥିଲି। ସତ କହିବାକୁ ଗଲେ ମୁଁ ତାଙ୍କ ପ୍ରତି ପ୍ରଥମ ଦିନରୁ ହିଁ ଆକର୍ଷଣ ଅନୁଭବ କରୁଥିଲି। ତାଙ୍କର ଉଚ୍ଚତା 5 ଫୁଟ 8 ଇଞ୍ଚ, ସୁଗଠିତ ଦେହ, ଶାନ୍ତ ସ୍ୱଭାବ ଏବଂ ତାଙ୍କ ଆଖିରେ ଏକ ଅଜଣା ଆକର୍ଷଣ ମୋ ମନକୁ ଆନ୍ଦୋଳିତ କରିଦେଉଥିଲା। ଦିଦି ଓ ଜିଜୁଙ୍କ ମଧ୍ୟରେ ଥିବା ନିକଟତା ଦେଖି ମୋ ମନରେ ଅଜଣା ଭାବନା ଜନ୍ମ ନେଉଥିଲା। ଯେତେବେଳେ ସେମାନେ ନିକଟତର ହେଉଥିଲେ, ହାତ ଧରୁଥିଲେ, ହସୁଥିଲେ, ପୁଅ ସୌମ୍ୟ ସହିତ ଖେଳୁଥିଲେ, ସେ ଶୋଇଲା ପରେ ଦୁହେଁ ଅନ୍ତରଙ୍ଗ ମୁହୂର୍ତ୍ତ ଅତିବାହିତ କରୁଥିଲେ, ସେତେବେଳେ ମୋ ମନର ଖାଲିପଣ ଆହୁରି ଗଭୀର ହେଉଥିଲା। ମୋ ଜୀବନରେ ସେତେବେଳେ କେହି ନଥିଲେ। ଅଫିସରୁ ଫେରିଆସି ମୁଁ ଅନେକ ସମୟ ଘରେ ଏକା ବସି ରହୁଥିଲି। ରାତିରେ ଦିଦି ଡ୍ୟୁଟିକୁ ଯାଉଥିଲେ ଏବଂ ଜିଜୁ ମଧ୍ୟ ତାଙ୍କ କାମରେ ବ୍ୟସ୍ତ ରହି ଡେରି ରାତିରେ ଶୋଇଯାଉଥିଲେ। ଯଦି କେତେବେଳେ କେମିତି ତାଙ୍କୁ ସମୟ ହେଉଥିଲା, ତେବେ ସେ କିଛି ସମୟ ମୋ ସହିତ ଥଟ୍ଟା ମଜା କରି କିମ୍ବା ଟିଭିରେ ଭଲ ସିନେମା ଦେଖି ପୁଅ ସହିତ ସମୟ ଅତିବାହିତ କରୁଥିଲେ। ତାଙ୍କୁ ଏପରି ଏକୁଟିଆ ଦେଖି ଦେଖି ସବୁ ରାତିରେ ମୋ ମନରେ ଅଜଣା ଆକାଂକ୍ଷା ସବୁ ଜନ୍ମ ନେଉଥିଲା। ଗୋଟେ ଦିନ ରାତିରେ ଆକାଶରେ ବାଦଲ ଢାଙ୍କିଥିଲା। ବର୍ଷା ହେବାର ଆଶଙ୍କା ଥିଲା। ଥଣ୍ଡା ଥଣ୍ଡା ପବନ ମଧ୍ୟ ହେଉଥିଲା। ସେତେବେଳେ ଦିଦିଙ୍କର ନାଇଟ୍ ଡ୍ୟୁଟି ଥିଲା। ବସ୍ ଷ୍ଟପ୍ ଆମ ଘର ପାଖରେ ହିଁ ଥିଲା। ଘରେ ପୁଅ ସୌମ୍ୟକୁ ଆୟା ହାତରେ ଛାଡ଼ି ଆମେ ତିନି ଜଣ ବସ୍ ଷ୍ଟପ୍ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲୁ। ଦିଦି ବସ୍ରେ ଚଢ଼ି ଯିବା ମାତ୍ରେ ହଠାତ୍ ଭୟଙ୍କର ବର୍ଷା ଆରମ୍ଭ ହୋଇଥିଲା। ଜିଜୁ କହିଥିଲେ, "ଲିପି, ଦୌଡ଼, ଜୋରରେ ବର୍ଷା ଆରମ୍ଭ ହୋଇଗଲାଣି।" ଆମେ ଦୁହେଁ ବର୍ଷାରେ ଭିଜି ଭିଜି ଘରକୁ ଫେରିଥିଲୁ। ମୁଁ ଏକ ପତଳା ଧଳା କୁର୍ତ୍ତୀଟିଏ ପିନ୍ଧିଥିଲି। ବର୍ଷାରେ ଓଦା ହୋଇ ମୋ ଡ୍ରେସ୍ ଶରୀରକୁ ଲାଗି ରହିଥିଲା। ସେଥିପାଇଁ ମୁଁ ଅସହଜ ଅନୁଭବ କରୁଥିଲି। ଘରକୁ ଆସି ପହଞ୍ଚି ମୁଁ ମୁଖ୍ୟ ଦ୍ୱାରର କବାଟ ବନ୍ଦ କରିବା ବେଳେ ଦେଖିଥିଲି, ସୌରଭ ଜିଜୁ ଚୁପଚାପ ମୋତେ ଦେଖୁଛନ୍ତି। ସେତେବେଳେ ତାଙ୍କ ଚକ୍ଷୁରେ ଏମିତି କିଛି ଥିଲା, ଯାହା ପୂର୍ବରୁ ମୁଁ କେବେ ଦେଖିନଥିଲି। ତାଙ୍କୁ ଦେଖି ମୋ ହୃଦୟ ଜୋରରେ ଧଡ଼ ଧଡ଼ କରିବାକୁ ଲାଗିଥିଲା। ମୁଁ ପଚାରିଥିଲି, "ଜିଜୁ, ମୋତେ ଏମିତି କାହିଁକି ଦେଖୁଛ?" ସେ ମଜାରେ କହିଥିଲେ, "ଆଜି ଦିଲ୍ଲୀର ବର୍ଷା ଜଣକୁ ବହୁତ ସୁନ୍ଦର କରିଦେଇଛି।" ମୁଁ ବୁଝିଗଲି ଯେ ସେ କାହାକୁ ଇଙ୍ଗିତ କରୁଛନ୍ତି। ସେତେବେଳେ ହଠାତ୍ ଘରର ବିଜୁଳି ଚାଲିଯାଇଥିଲା। ଉପରେ ପୁଅକୁ ଧରି ଆୟା କେବେଠାରୁ ଶୋଇଯାଇଥିଲା। ବାହାରେ ବର୍ଷାର ଘଡ଼ଘଡ଼ିର ଶବ୍ଦ ଏବଂ ଘର ଭିତରେ କିଟିକିଟି ଅନ୍ଧାର। ଘଡ଼ଘଡ଼ି ଶବ୍ଦରେ ମୁଁ ଡରିଯାଇ ସୌରଭ ଜିଜୁଙ୍କୁ କୁଣ୍ଢାଇ ଧରିଥିଲି। ଜିଜୁ ମଧ୍ୟ ମୋତେ କୁଣ୍ଢାଇ ଧରିଥିଲେ। ଏଇଟା ଯୌବନର ଆକର୍ଷଣ ବ୍ୟତୀତ କିଛି ନଥିଲା। ହଠାତ୍ ଦୁଇ ଜଣ ପ୍ରକୃତିସ୍ଥ ହୋଇ ଦୁହେଁ ପରସ୍ପରଠାରୁ ଅଲଗା ହୋଇଥିଲୁ। ଜିଜୁ ରୋଷେଇ ଘରୁ ଯାଇ ମହମବତୀ ଲଗାଇ ଆଣିଥିଲେ। କିଛି ସମୟ ପରେ ବିଜୁଳି ମଧ୍ୟ ଆସିଯାଇଥିଲା। ଜିଜୁ ମୋତେ କହିଥିଲେ, "ଲିପି, ଭିତରକୁ ଯାଇ ଡ୍ରେସ୍ ବଦଳି ନିଅ। ମୁଁ ଫ୍ରେଶ୍ ହୋଇ ଆସି କଫି ତିଆରି କରୁଛି।" ମୁଁ ତାଙ୍କ କଥା ମାନି ରୁମ୍କୁ ଯାଇ ଡ୍ରେସ୍ ବଦଳାଇ ନେଇଥିଲି। ମୁଁ ରୁମ୍ ଭିତରକୁ ଯାଇ କିଛି ସମୟ ପୂର୍ବରୁ ହୋଇଥିବା ଘଟଣା ସବୁ ଭାବି ଭାବି ଲାଜେଇ ଯାଉଥିଲି। ସୌରଭ ଜିଜୁଙ୍କୁ କୁଣ୍ଢାଇବା ବେଳେ ଯେଉଁ ଅନୁଭୂତି ମୋତେ ହୋଇଥିଲା, ତାକୁ ମୁଁ ମୁଣ୍ଡରୁ ବାହାର କରିପାରିନଥିଲି। ମୁଁ ରୁମ୍ରୁ ଆସି ଡ୍ରଇଂ ରୁମ୍ରେ ଟିଭି ଲଗାଇ ବସିଥିଲି। ସେତେବେଳେ ଜିଜୁ 2 କପ୍ କଫି ନେଇ ଆସିଥିଲେ। ମୁଁ ଅନୁଭବ କରିପାରୁଥିଲି, ଜିଜୁ ମୋ ମୁହଁକୁ ଚାହିଁବାକୁ ସଙ୍କୋଚ କରୁଥିଲେ। ସେହି ରୁମ୍ରେ ଏକ ଗଭୀର ନୀରବତା ଥିଲା। ମନରେ ବହୁତ କିଛି ଚାଲୁଥିଲା, ହେଲେ କେହି କାହାକୁ କିଛି କହିପାରୁନଥିଲେ। ଟିଭିରେ ଏକ ରୋମାଣ୍ଟିକ୍ ଫିଲ୍ମ ଦେଉଥିଲା। ଯେତେବେଳେ ହିରୋ ହିରୋଇନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ଆସୁଥିଲା, ଆମେ ଦୁଇ ଜଣ ବହୁତ ଅସହଜ ମନେ କରୁଥିଲୁ। ନୀରବତାକୁ କାଟି ଜିଜୁ ପଚାରିଥିଲେ, "ଲିପି, ତୋତେ ନିଦ ଲାଗୁନାହିଁ କି ଆଜି?" ମୁଁ ଧୀର ସ୍ୱରରେ କହିଥିଲି, "ନା।" ଜିଜୁ ପଚାରିଥିଲେ, "କାହିଁକି? କ'ଣ ବାହାରେ ବର୍ଷା ଘଡ଼ଘଡ଼ିର ଶବ୍ଦରେ ଡରି ଯାଉଛୁ କି?" ମୁଁ ଧୀର ସ୍ୱରରେ କହିଥିଲି, "ନାହିଁ, ସେମିତି କିଛି ନାହିଁ।
କିନ୍ତୁ ସତରେ ମୁଁ ଭୟଭୀତ ଥିଲି। ବାହାରେ ବର୍ଷାରୁ ନୁହେଁ, ମୋ ମନରେ ଉଠୁଥିବା ସେହି ସବୁ ଭାବନାରୁ। ଜିଜୁ କହିଥିଲେ, ଆସେ ମୋ ପାଖକୁ, ଲାଗିକରି ବସିଯା, ଆଉ ଡର ଲାଗିବନି। ମୋ ମନ କହୁଥିଲା ଏହି ମୁହୂର୍ତ୍ତକୁ ହାତଛଡ଼ା ନ କରିବାକୁ, ହେଲେ ମସ୍ତିଷ୍କ କହୁଥିଲା ଏସବୁ ଭୁଲ। ମନ ଏବଂ ମସ୍ତିଷ୍କର ଯୁଦ୍ଧରେ ମନ ହିଁ ଜିତିଥିଲା। ମୁଁ ଜିଜୁଙ୍କ ପାଖରେ ଲାଗିକରି ବସିଥିଲି। ସେ ତାଙ୍କ ବାହୁକୁ ମୋ କାନ୍ଧ ଉପରେ ରଖି ମୋତେ ବହୁତ ଜୋରରେ ଚାପି ରଖିଥିଲେ ଏବଂ କହିଥିଲେ, ମୁଁ ଏବେ ଟିଭି ବନ୍ଦ କରିଦେଉଛି, ତୁ ମୋ କାନ୍ଧରେ ମୁଣ୍ଡ ରଖି ଶୋଇପଡ଼, ଆଉ ଡର ଲାଗିବନି। ମୁଁ ଜିଜୁଙ୍କର ସବୁ କଥା ଶୁଣିଥିଲି ଏବଂ ମାନୁଥିଲି। ହେଲେ ଏହି ପରିସ୍ଥିତିରେ ନିଦ ବା କାହାକୁ ଆସିବ? ମୋତେ ନିଦ ନ ହେବାର ଦେଖି ଜିଜୁ ପଚାରିଥିଲେ, ଲିପି, ତୁ ବହୁତ ବ୍ୟସ୍ତ ହେବା ଭଳି ଲାଗୁଛୁ, କଥା କ'ଣ? ତୁ କ'ଣ ଏଠାରେ ଶୋଇବାକୁ କମ୍ଫର୍ଟେବୁଲ୍ ହେଉନାହୁଁ କି? ମୁଁ କହିଥିଲି, ଜିଜୁ, କଥା କ'ଣ କି ମୋତେ ବେଡ଼୍ ଉପରେ ହିଁ ନିଦ ଆସେ, ଆଉ ଏମିତି ବସି ବସି ମୁଁ ଶୋଇପାରିବିନି। ଜିଜୁ କହିଥିଲେ, ତେବେ ହଉ ଚାଲ ତୋ ରୁମ୍କୁ, ମୁଁ ତୋତେ ଆଜି ଶୁଆଇଦେବି। ମୁଁ ତାଙ୍କ କଥା ଶୁଣି ବହୁତ ଡରି ଯାଇଥିଲି ଏବଂ ସେଠାରୁ ଦୌଡ଼ି ନିଜର ରୁମ୍କୁ ପଳାଇଥିଲି। ସେହି ରାତି ପରେ ଆମ ଦୁହିଁଙ୍କ ମଧ୍ୟରେ ସବୁକିଛି ବଦଳି ଯାଇଥିଲା। ଆମେ ଚାହୁଁଥିଲୁ ସବୁକିଛି ସାଧାରଣ ରହୁ, କିନ୍ତୁ ଆଖିରେ ଆଖି ମିଶିଗଲେ ମନରେ ଲୁଚିଥିବା ଭାବନା ସବୁ ଆପଣା ଛାଏଁ ବାହାରକୁ ଆସିଯାଉଥିଲା। ଜିଜୁ କିଛି ବୁଝୁନଥିଲେ, କିନ୍ତୁ ମୁଁ ପ୍ରତିଦିନ ନିଜକୁ ବୁଝାଉଥିଲି। ଦିନେ ଅଫିସରେ ବସିଥିବା ବେଳେ ମୋ ଫୋନ୍କୁ ସୌରଭ ଜିଜୁଙ୍କର ମେସେଜ୍ ଆସିଥିଲା, ଆଜି ସନ୍ଧ୍ୟାରେ ଛାତ ଉପରକୁ ଆସିବୁ, କିଛି କହିବାର ଅଛି। ସାରାଦିନ ମୋ ମନ ଅସ୍ଥିର ରହିଥିଲା। ମୁଁ ଭାବିଥିଲି, ଜିଜୁ ଛାତ ଉପରକୁ କ'ଣ ପାଇଁ ଡାକିଛନ୍ତି? ଦିଦି ତ ଘରେ ନଥିବେ, ତେବେ ଘରେ କଥା ହେବାରେ କ'ଣ ଅସୁବିଧା ଅଛି? ତଥାପି ସେଦିନ ମୁଁ ତାଙ୍କ କଥା ମାନି ଛାତ ଉପରକୁ ଯାଇଥିଲି। ଆକାଶରେ ମେଘ ଥିଲା, ଥଣ୍ଡା ପବନ ବହୁଥିଲା। ସୌରଭ ଜିଜୁ ଛାତର କୋଣରେ ଠିଆ ହୋଇ ରହିଥିଲେ। ମୁଁ ପାଖକୁ ଯିବା ମାତ୍ରେ ସେ ଧୀର ସ୍ୱରରେ କହିଥିଲେ, ଲିପି, ଆମେ ଦୁହେଁ ଯାହା ଅନୁଭବ କରୁଛୁ ସେଥିରୁ ଖସିକି ପଳାଇ ଯାଇ ହେବ ନାହିଁ। ତାଙ୍କ କଥା ଶୁଣି ମୋ ହୃଦୟ ଜୋରରେ ଧଡ଼ଧଡ଼ କରୁଥିଲା। ମୁଁ କିଛି କହିପାରୁନଥିଲି। ସେ ମୋ ପାଖକୁ ଆସି କହିଥିଲେ, ମୁଁ ଅନେକ ଚେଷ୍ଟା କରିଛି ନିଜକୁ ବୁଝାଇବାକୁ, କିନ୍ତୁ ତୁ ନିକଟରେ ଥିଲେ ମୋ ମନ ଆଉ ମୋ କଥା ଶୁଣେ ନାହିଁ। ତାଙ୍କ କଥା ସେତେବେଳେ ଶୁଣି ଲଜ୍ଜାରେ ମୋ ଆଖି ତଳକୁ ହୋଇଯାଇଥିଲା। ପ୍ରଥମ ଥର ପାଇଁ ମୁଁ ତାଙ୍କ ମନର ସତ୍ୟ ଶୁଣିଥିଲି। ହଠାତ୍ ପବନ ସହ ବର୍ଷା ଆରମ୍ଭ ହୋଇଥିଲା। ଛୋଟ ଛୋଟ ବର୍ଷା ବୁନ୍ଦା ଆମ ମୁହଁ ଉପରେ ପଡ଼ୁଥିଲା। ମୁଁ ତଳକୁ ଯିବାକୁ ଚାହୁଁଥିଲି, କିନ୍ତୁ ସେ ମୋ ହାତ ଧରି ନିଜ ପାଖକୁ ଭିଡ଼ି ନେଇଥିଲେ ଏବଂ କହିଥିଲେ, ତୁ ଏପରି ଏଠାରୁ ଯାଇପାରିବୁ ନାହିଁ। ସବୁବେଳେ ମୋ ଠାରୁ ଖସି ପଳାଇ ଯାଉଛୁ, ହେଲେ ଆଜି ମୋତେ ଉତ୍ତର ଦେବାକୁ ପଡ଼ିବ। କ'ଣ ତୋର ମନ ବି ମୋ ପାଇଁ କିଛି ଅନୁଭବ କରୁଛି କି? ତାଙ୍କର ଏପରି ପ୍ରଶ୍ନ ପଚାରିବା ପରେ ମୋ ପାଟିରୁ ହଁ ବାହାରିଥିଲା, ଯାହାକୁ ଶୁଣି ସେ ବହୁତ ଖୁସି ହୋଇଯାଇଥିଲେ। ଖୁସିରେ ମୋ ଓଠକୁ ଗଭୀର ଦେଇଥିଲେ। ସେହି ସ୍ପର୍ଶରେ ଏମିତି କିଛି ଥିଲା ଯାହା ମୋ ଭିତରେ ସବୁ ପାଚେରୀକୁ ଭାଙ୍ଗି ଦେଇଥିଲା। ମୁଁ ଚୁପଚାପ ତାଙ୍କର ସ୍ପର୍ଶକୁ ଧୀରେ ଧୀରେ ଉପଭୋଗ କରୁଥିଲି। ବର୍ଷାରେ ଦୁହିଁଙ୍କର ଭିଜା ଶରୀର, ହେଲେ ମନରେ ପ୍ରେମର ଉଷ୍ମତା। ଦୁଇ ମନ ଦୁଇ ଶରୀର ପରସ୍ପରକୁ ଛାଡ଼ିବାକୁ ଚାହୁଁନଥିଲେ। ଜିଜୁ ମୋତେ କୋଳରେ ଉଠାଇ ନେଇ ମୋ ରୁମ୍କୁ ନେଇଯାଇଥିଲେ ଏବଂ ସାରା ରାତି ମୋତେ ମନ ଭରି ପ୍ରେମ କରିଥିଲେ। ସେହି ରାତିରେ ଆମେ ସବୁ ସମ୍ପର୍କର ମର୍ଯ୍ୟାଦାକୁ ଭୁଲିଯାଇ କେବଳ ପରସ୍ପରକୁ ପ୍ରେମ କରିଥିଲୁ। ଏଇଟା ପ୍ରଥମ ଥର ଥିଲା ଯେତେବେଳେ ମୋତେ ଗୋଟେ ପୁଅର ସାନ୍ନିଧ୍ୟ ପ୍ରାପ୍ତ ହୋଇଥିଲା। କିଛି ମୁହୂର୍ତ୍ତ ପରେ ବର୍ଷାର ଶବ୍ଦ କମିଯାଇଥିଲା ଆଉ ଆମ ଦୁଇ ଜଣଙ୍କର କାମନା ମଧ୍ୟ ଶାନ୍ତ ହୋଇଯାଇଥିଲା। ସକାଳେ ଦିଦିଙ୍କ ଫୋନ୍ରୁ ଏକ କଲ୍ ଆସିଥିଲା ସୌରଭଙ୍କ ମୋବାଇଲକୁ। ଜିଜୁ ତରବର ହୋଇ କଲ୍ ଉଠାଇ ମୋ ରୁମ୍ରୁ ବାହାରକୁ ପଳାଇ ଯାଇଥିଲେ। ମୁଁ ଶୀଘ୍ର ଶୀଘ୍ର ନିଜର କପଡ଼ା ସଜାଡ଼ିଥିଲି। ଦିଦିଙ୍କର ଆସିବାର ସମୟ ହୋଇଯାଇଥିଲା। ମୁଁ ବହୁତ ଭୟଭୀତ ହୋଇଯାଇଥିଲି, ଏହା ଭାବି ଯେ କାଳେ ଦିଦି ଘର ଭିତରକୁ ଆସିଯାଇନାହାନ୍ତି ତ, କାଳେ ସେ ଆମକୁ ଏକାଠି ଶୋଇଥିବାର ଦେଖିଦେଇନାହାନ୍ତି ତ। ସେତେବେଳେ ହଠାତ୍ ଜିଜୁଙ୍କର ଚିତ୍କାର ଶୁଭିଥିଲା। ଚିତ୍କାର ଶୁଣି ମୁଁ ବାହାରକୁ ଦୌଡ଼ି ଯାଇଥିଲି। ଆଜି ଘରକୁ ଫେରିବା ବେଳେ ମୋ ଦିଦିଙ୍କର ଏକ ଭୟାନକ ଆକ୍ସିଡେଣ୍ଟ ହୋଇଯାଇଥିଲା। ସ୍ଥାନୀୟ ଲୋକ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଏହି ଖବର ଶୁଣି ଆମେ ତୁରନ୍ତ ଡାକ୍ତରଖାନା ଦୌଡ଼ି ଯାଇଥିଲୁ। ପୁଅ ସୌମ୍ୟର ଯତ୍ନ ନେବା ପାଇଁ ଆୟାକୁ କହି ସେଠାରେ ଦିଦି ପାଖକୁ ଯାଇଥିଲୁ ଦେଖା କରିବାକୁ। ଡାକ୍ତର କହିଥିଲେ ତାଙ୍କ ପାଖରେ ବେଶୀ ସମୟ ନାହିଁ, କୌଣସି ମୁହୂର୍ତ୍ତରେ କିଛି ମଧ୍ୟ ହୋଇଯାଇପାରେ। ଆମେ ଦୁହେଁ ଯେତେବେଳେ ଭିତରକୁ ଯାଇଥିଲୁ, ଦିଦି ଶେଷ ନିଶ୍ୱାସ ନେଉଥିଲେ। ସେ ଜିଜୁଙ୍କ ହାତ ଧରି କହିଥିଲେ ସେ ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ମନରେ କେବଳ ଗୋଟେ ଦୁଃଖ ରହିଯାଇଥିଲା ଯେ ସେ ଯିବା ପରେ ତାଙ୍କ ଛୁଆର କିଏ ଯତ୍ନ ନେଇଥାନ୍ତା ମା ପରି। ସେ ମୋତେ ଡାକି କହିଥିଲେ ଯେ ଲିପି, ଏଥର ମୋ ସୌରଭ ଏବଂ ମୋ ଛୁଆର ଦାୟିତ୍ୱ ତୋତେ ଲାଗିଲା। ତୁ ମୋ ପାଇଁ ନିଜ ଭଉଣୀଠାରୁ ମଧ୍ୟ ଅଧିକ। ସୌରଭଙ୍କୁ ସବୁ ଖୁସି ଦେବୁ, ତାଙ୍କର ଏବଂ ମୋ ଛୁଆର ଦାୟିତ୍ୱ ନେବୁ, ତୋତେ ମୋ ରାଣ ରହିଲା। ଏତିକି କହି ତାଙ୍କର ଜୀବନ ଚାଲିଯାଇଥିଲା। ସେଇ ଦିନଠାରୁ ଘରର ପରିବେଶ ସମ୍ପୂର୍ଣ୍ଣ ବଦଳିଗଲା। ଜିଜୁ ବି ଆଗ ଭଳି ଆଉ ସେମିତି ହସ ଖୁସିରେ ରହୁନଥିଲେ। ଆମ ଦୁହିଁଙ୍କ ମଧ୍ୟରେ ନୀରବତା ଛାଇ ରହୁଥିଲା। ଦିନ ବିତୁଥିଲା। ସୌମ୍ୟ ବି ତା ମାଆକୁ ଖୋଜୁଥିଲା। ସବୁବେଳେ ମାମା ମାମା କହି କାନ୍ଦୁଥିଲା। ଆୟା କହୁଥିଲା ଯେ ସୌମ୍ୟ ଏବେ ଆଉ ଏତେ ହସକୁଦ କରୁନାହିଁ। ଏସବୁ ଜାଣି ଜିଜୁ ଆଉ ମୁଁ ନୀରବ ରହିପାରିଲୁ ନାହିଁ। ସୌମ୍ୟକୁ ମାଆର ପ୍ରେମ ଦରକାର ଥିଲା, ଆଉ ଦିଦିଙ୍କ ରାଣ ବି ଆମ ଦୁହିଁଙ୍କୁ ଆଉଥରେ ନିକଟତର ହେବାକୁ ବାଧ୍ୟ କରିଦେଇଥିଲା। ସେଦିନ ରାତିର ଆମର ମିଳନ କେଉଁଠି ନା କେଉଁଠି ଦୁହିଁଙ୍କ ମନ ଭିତରେ କଣ୍ଟା ଭଳି ଫୋଡ଼ି ହେଇଯାଉଥିଲା। ଲାଗୁଥିଲା ଦୁହେଁ ବହୁତ ବଡ଼ ଭୁଲ କରିଦେଇଛୁ ସ୍ୱର୍ଗତ ଦିଦିଙ୍କୁ ବିଶ୍ୱାସଘାତକତା କରି। ମାତ୍ର ପୁଅ ସୌମ୍ୟର ମୁହଁକୁ ଚାହିଁ ଜିଜୁ ନୀରବତା ଭାଙ୍ଗି ମୋତେ ପ୍ରସ୍ତାବ ଦେଇଥିଲେ ଆମ ଦୁହିଁଙ୍କର ବିବାହ ପାଇଁ। ମୁଁ ବି ଶେଷରେ ବାହାଘରକୁ ସମ୍ମତି ଦେଇଥିଲି। ବାହାଘର ଗୋଟେ ଛୋଟ ମନ୍ଦିରରେ ଖୁବ୍ କମ୍ ସମ୍ପର୍କୀୟଙ୍କ ଗହଣରେ ସମ୍ପନ୍ନ ହୋଇଥିଲା। ବାସର ରାତି ଆସି ପହଞ୍ଚିଥିଲା। ସେହି ରାତିରେ ମୋର ଦେହ ଖରାପ ହୋଇ ବାନ୍ତି ହୋଇଯାଇଥିଲା। ମୋତେ ଜିଜୁ ତୁରନ୍ତ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ଜଣାପଡ଼ିଥିଲା ଯେ ମୁଁ ଗର୍ଭବତୀ। ଜିଜୁ ଶୁଣି ସେଦିନ ଆବାକାବା ହୋଇ ରହିଯାଇଥିଲେ। ତାପରେ ହସ୍ପିଟାଲରୁ ଆସିଲା ପରେ ମୁଁ ତାଙ୍କୁ ସେଦିନ ବର୍ଷା ରାତି ଆଉ ଆମ ଦୁହିଁଙ୍କର ମିଳନ ବିଷୟରେ ଅବଗତ କରାଇବାରୁ ସେ ଶୁଣି ଖୁସି ହୋଇଯାଇ କହିଥିଲେ, ସେ ଛୁଆଟିର ନାମ ମୋ ଦିଦିଙ୍କ ନାମ ଅନୁସାରେ ରଖିବେ। ମୁଁ ବି ତାଙ୍କ କଥାରେ ମୋ ସମ୍ମତି ଜଣାଇଥିଲି। ଏମିତି ଆମ ଦୁହିଁଙ୍କ ମନ ଭିତରେ ଦିଦିଙ୍କ ପ୍ରତି ବିଶ୍ୱାସଘାତକତା କରିଥିବା କଥାଟି ଧୀରେ ଧୀରେ ଅପସରି ଯାଇଥିଲା, ଆଉ ଦୁହିଁଙ୍କ ଭିତରେ ଭଲ ପାଇବା, ସମ୍ମାନ ପୂର୍ବ ଅପେକ୍ଷା ବଢ଼ିବାରେ ଲାଗିଥିଲା। ସମୟ ବିତିଥିଲା। ଏବେ ଆମେ ଦୁଇ ପିଲାର ବାପା ମା, ଆଉ ଆମ ସଂସାରକୁ ନେଇ ଭାରି ଖୁସିରେ ଆମେ ଜୀବନ ବିତାଉଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।